ନାଗାଲାଣ୍ଡରେ ଭୟଙ୍କର ଭୂସ୍ଖଳନ। ଦିମାପୁର ଜିଲ୍ଲାର ଚୁମୁକେଦିମାରେ ମଙ୍ଗଳବାର ପ୍ରବଳ ବର୍ଷା ହୋଇଛି। ପାହାଡ଼ ଧସି ବଡ଼ ବଡ଼ ପଥର ଖସି ରାସ୍ତା ଉପରେ ପଡ଼ି ରହିଛି। ବଡ଼ ପଥର ଖଣ୍ଡ ଖସି ଦୁଇଟି କାରକୁ ଚାପି ଦେଇଛି। ଫଳରେ କାର ଭିତରେ ଥିବା ଦୁଇ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏତେ କମ୍ ସମୟ ମଧ୍ୟରେ ଏତେ ସବୁ ଘଟଣା ଘଟିଗଲା ଯେ କାର ଭିତରୁ କେହି ବାହାରକୁ ବାହାରିବାର ସୁଯୋଗ ପାଇନଥିଲେ। ଫଳରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। 5 ସେକେଣ୍ଡରେ ଏକ ଭିଡିଓରେ ଏହି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି, ନାଗାଲାଣ୍ଡର ଏକ ପାହାଡ଼ି ଇଲାକାରେ ରାସ୍ତା ଜାମ୍ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି। ଏହି ସମୟରେ ପାହାଡ଼ ଉପରୁ ବିରାଟ ବିରାଟ ପଥର ଖଣ୍ଡ ଦ୍ରୁତ ଗତିରେ ଗଡ଼ି ଗଡ଼ି ଆସି ରାସ୍ତାରେ ଛିଡ଼ା ହୋଇଥିବା କାରକୁ ଭାଙ୍ଗି ଚୁରମାର କରିଦେଇଛି। ଗୋଟିଏ କାରକୁ ଚାପିଦେବା ପରେ ଏହି ପଥର ଆଉ ଏକ କାରକୁ ଧକ୍କା ଦେଇ ତଳେ ଥିବା ଏକ ଘାଇରେ ଯାଇ ପଡ଼ିଛି। ଘାଇରେ ପଡ଼ିବା ପୂର୍ବରୁ ଏହାର ଏକ ଅଂଶ ଭାଙ୍ଗି ଆଉ ଏକ କାର ଉପରେ ପଡ଼ି ତାହାକୁ ମଧ୍ୟ ଓଲଟାଇ ଦେଇଛି। ଏହି ବିରାଟ ପଥର ଖଣ୍ଡ ଯେଉଁ ଗାଡ଼ିକୁ ପ୍ରଥମେ ଧକ୍କା ଦେଇଥିଲା, ସେଥିରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଗାଡ଼ିରେ ଥିବା ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଏସବୁ ଘଟଣା ଏତେ କମ୍ ସମୟ ଭିତରେ ଘଟିଥିଲା ଯେ କେହି କିଛି ବି କରିପାରିନଥିଲେ। ମୃତ୍ୟୁକୁ ଏବେ ପାଖରେ ଦେଖି ସେଠାରେ ଥିବା ଲୋକ ଭୟଭୀତ ହୋଇଯାଇଥିଲେ। ପଛରେ ଛିଡ଼ା ହୋଇଥିବା ଏକ ଗାଡ଼ିର ଡ୍ୟାସବୋର୍ଡ କ୍ୟାମେରାରେ ପୂରା ଘଟଣା ରେକର୍ଡ ହୋଇଥିଲା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।